ଜିରୋ ଟଲରେନ୍ସ ନୀତିର ଆଉ ଏକ ବଡ଼ ପଦକ୍ଷେପ। ବିଦା ହେଲେ 7 ଅଧିକାରୀ। ଜେଲ୍ ଡିଆଇଜି, କମାଣ୍ଡାଣ୍ଟ, ଡିଏସ୍ପି, ଖଣି ଅଧିକାରୀ, ସିଡିପିଓ ସାମିଲ। କରୋନା ମୁକାବିଲା ଲାଗି ଜୋରଦାର ପ୍ରସ୍ତୁତି। କାନ୍ଧ ତଳକୁ ହାତରେ ଦିଆଯିବ ଟିକା। ରାଜ୍ୟରେ 29,000 କେନ୍ଦ୍ରରେ ବ୍ୟବସ୍ଥା। ଡାଟାବେସ୍, ଅବଜରଭେସନ ରୁମ୍, ପ୍ରତୀକ୍ଷାଳୟ ଉପରେ ଗୁରୁତ୍ୱ। 8ରେ ସ୍କୁଲ ଖୋଲିବା ପୂର୍ବରୁ ପ୍ରସ୍ତୁତ ଜୋରଦାର। ଗଣଶିକ୍ଷା ମନ୍ତ୍ରୀ କହିଲେ, ପ୍ରତି ଶ୍ରେଣୀରେ ପଢ଼ିବେ 20ରୁ 25 ପିଲା। ବିଶୋଧନ ଓ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା। ସିଲାବସ୍ କମିଛି 30%। ସୁନ୍ଦରଗଡ଼ରୁ ନିଖୋଜ ବିର୍ଜୁ କୁଲୁ ତାଳଚେରରୁ ଉଦ୍ଧାର। 3 ଦିନର ସସ୍ପେନ୍ସ ପରେ ମିଳିଲା ପତ୍ତା। 25 ବର୍ଷ ଧରି ପାକିସ୍ତାନ ଜେଲରେ ଥିଲେ ବନ୍ଦୀ। ନଭେମ୍ବର 13ରେ ଫେରିଥିଲେ ଘରକୁ। କୋରାପୁଟ ଜୟପୁରରେ ସକ୍ରିୟ ଜମି ମାଫିଆ। କବ୍ଜା କଲେଣି ଜଳସେଚିତ ଜମି। ମିଥ୍ୟା ଲେଆଉଟ୍ ପ୍ଲାନ୍ କରାଯାଇ ବିକ୍ରି ହେଉଥିବା ଅଭିଯୋଗ। ଉପଜିଲ୍ଲାପାଳ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ନାହାନ୍ତି ଡାକ୍ତର। କେନ୍ଦୁଝର ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରାତ୍ରିକାଳୀନ ସେବା ବନ୍ଦ। ହଟହଟା ଦୁର୍ଘଟଣାରେ ଆହତ ବ୍ୟକ୍ତି। ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ବଲାଙ୍ଗୀରରେ ଫସିଲେ ନିରୀହ ମହିଳା। ଋଣ ଯୋଗାଇ ଦେବା ନାଁରେ 30ରୁ ଅଧିକ ମହିଳାଙ୍କୁ ଠକେଇ ଅଭିଯୋଗ। ଟଙ୍କା ଫେରସ୍ତ ପାଇଁ ପୋଲିସ ନିକଟରେ ଦାବି କଲେ ଦେଓଗାଁ ଓ ତୁଷାରା ଥାନା ଅଞ୍ଚଳ ମହିଳା।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।